ଦେଖନ୍ତୁ, ନୋଟିଫିକେସନ୍ଟି ଆସିଛି ଆପଣଙ୍କର SSC constable GD ପାଇଁ ଆପଣଙ୍କର ନୋଟିଫିକେସନ୍ଟି ଆସିଛି। ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ମଧ୍ୟ ଆପଣଙ୍କର ନୋଟିଫିକେସନ୍ଟି ଆପଣଙ୍କର ରହିଛି SSC GD। ଆପଣଙ୍କର ଅପକମିଂ ନୋଟିଫିକେସନ୍ରେ ଆପଣ ରହିଛି SSC GD ପାଇଁ ଆପଣଙ୍କ ନୋଟିଫିକେସନ୍ଟି ରହିଛି, ଯେଉଁଥିରେ କି ଆପଣଙ୍କର ପୋଷ୍ଟ ଯଦି ଦେଖିବା ତ ଆପଣଙ୍କର SSC Constable Recruitment 2022 ପାଇଁ ଆପଣଙ୍କର ରହିଅଛି। ଏଇଥିରେ ଆପଣଙ୍କର କନେଷ୍ଟବଳ GD ପାଇଁ ଆପଣଙ୍କର ଭେକେନ୍ସିଟି ବାହାରିଅଛି। ଏଇଥିରେ ଆପଣଙ୍କର ଯଦି ପୋଷ୍ଟ ଡେଟ୍ଟି ଯଦି ଦେଖିବାଯାଏ ତ ଆପଣଙ୍କର 14/5/2022 ଆପଣଙ୍କର ପୋଷ୍ଟ ଡେଟ୍ଟି ରହିଅଛି ଏବଂ ଆପଣଙ୍କର 31/3/2023 ଆପଣଙ୍କର ରହିଛି ଲାଷ୍ଟ ଡେଟ୍ ଅଫ୍ ଆପ୍ଲାଏ। ଆପଣଙ୍କର ଷ୍ଟାର୍ଟିଂ ଡେଟ୍ଟି ସେମିତି ଆପଣଙ୍କର କୌଣସି ମେନସନ୍ କରାଯାଇନି। ତାହା ଆପଣଙ୍କର ନୋଟିଫିକେସନ୍, ପରବର୍ତ୍ତୀ ନୋଟିଫିକେସନ୍ରେ ଆପଣ ଜଣାପଡ଼ିବ ସେଇଟା ଷ୍ଟାର୍ଟିଂ ଡେଟ୍ଟି କେବେ। ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ମଧ୍ୟ ଆପ୍ଲାଏଟି ଆପଣଙ୍କର ଆପ୍ଲାଏ ମୋଡ଼ଟି ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଯେଉଁ ଆପ୍ଲାଏ କରିବେ ତାହା ଆଭେଲେବଲ୍ ସୁନ୍ ରହିଅଛି ଏବଂ ନୋଟିଫିକେସନ୍ ମଧ୍ୟ ଆପଣଙ୍କର ଯେଉଁ ଆପଣଙ୍କର ପରଫେକ୍ଟ ଆପଣ ନୋଟିଫିକେସନ୍, ଯେଉଁଟାକି ଆପଣଙ୍କର ଆପ୍ଲାଏ ଡେଟ୍ ନୋଟିଫିକେସନ୍, ତାହା ମଧ୍ୟ କମିଂ ସୁନ୍, ଆଭେଲେବଲ୍ ସୁନ୍ ରହିଅଛି, ଯାହାକି ଆପଣଙ୍କର ପରବର୍ତ୍ତୀ ଆପଣ ନୋଟିଫିକେସନ୍ରେ ତାହା କ୍ଲିୟର୍ ହୋଇଯିବ। ଯଦି ଏହିପରି ଆପଣଙ୍କର ନୋଟିଫିକେସନ୍ର ଅପଡ଼େଟ୍ ସର୍ବପ୍ରଥମେ ଆପଣ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଆଲର୍ଟ କରି ରଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ନୋଟିଫିକେସନ୍ଟି ରହିଛି ଆପଣଙ୍କର ଅଫିସିଆଲି ଆପଣଙ୍କର ଯେଉଁ ନୋଟିଫିକେସନ୍ଟି ରହିଅଛି, ତାହା ଆପଣଙ୍କର ଆପଣ ଦେଖିପାରୁଥିବେ। ଏଇ ଯେଉଁ ଆପଣଙ୍କର ଅଫିସିଆଲି ନୋଟିଫିକେସନ୍ଟି ଯେଉଁ ରହିଛି, ତାହାର ଆପଣଙ୍କର ପୋଷ୍ଟ ଗୁଡ଼ିକ ଯଦି ଦେଖିବାକୁ ତ ଆପଣଙ୍କର ସର୍ବମୋଟ ପୋଷ୍ଟ ଯଦି ଦେଖିବାକୁ ତ ଆପଣଙ୍କର ଟୋଟାଲ୍ ପୋଷ୍ଟ ଆପଣଙ୍କର ରହିଅଛି 56,302ଟି ଆପଣ ଟୋଟାଲ୍ ପଦବୀ ରହିଅଛି। ସେଇଥିରେ ଆପଣଙ୍କର BSF ପାଇଁ ଆପଣଙ୍କର ଟୋଟାଲ୍ ପଦବୀ ଯଦି ଦେଖିବାକୁ ତ ଆପଣଙ୍କର SC, ST, OBC, EWS, UR ଏହିପରି ଆପଣ କ୍ୟାଟାଗୋରୀ ୱାଇଜ୍ ଯଦି ଦେଖିବାକୁ ତ ଆପଣ ମେଲ୍ ଫିମେଲ୍ ଉଭୟମାନଙ୍କ ପାଇଁ ଆପଣଙ୍କର ମେଲ୍ମାନଙ୍କ ପାଇଁ ଟୋଟାଲି ଯଦି ଦେଖିବାକୁ ତ ଆପଣଙ୍କର 9392ଟି ରହିଛି, ଯାହାକି ଆପଣଙ୍କର ଫିମେଲ୍ମାନଙ୍କ ପାଇଁ 1964ଟି ରହିଛି। ଟୋଟାଲ୍ ସେହିପରି ଆପଣଙ୍କର 11,356ଟି ରହିଛି। ଯଦି ଦେଖିବାକୁ ଯାଏ କ୍ୟାଟାଗୋରୀ ୱାଇଜ୍ ତ ଆପଣଙ୍କର SC ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ 2021ଟି, ST ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ଆପଣଙ୍କର 732ଟି ଏବଂ ଆପଣଙ୍କର OBC ଯେଉଁମାନେ ରହିଛନ୍ତି 2520ଟି ଏବଂ ଆପଣଙ୍କର EWS ଯେଉଁ ରହିଛନ୍ତି 128ଟି ଏବଂ ଆପଣ UR ମାନଙ୍କ ପାଇଁ 3991ଟି ରହିଅଛି। ଏବଂ ସେହିପରି ଫିମେଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ରହିଛନ୍ତି SC କାଟାଗୋରୀରେ ସେମାନଙ୍କ ପାଇଁ ରହିଅଛି 312ଟି ଏବଂ ST କାଟାଗୋରୀରେ ମାନେ ରହିଛନ୍ତି 127ଟି ଏବଂ ଆପଣଙ୍କର ଯେଉଁମାନେ OBC କାଟାଗୋରୀରେ ରହିଛନ୍ତି ସେମାନଙ୍କୁ 420ଟି ଏବଂ EWS ମାନେ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ 103ଟି ଏବଂ UR ମାନଙ୍କ ପାଇଁ 1002ଟି ପଦବୀ ରହିଛି। ଟୋଟାଲ୍ ଆପଣଙ୍କର 1964ଟି ପଦବୀ ଏବଂ ଗ୍ରାଣ୍ଡ ଟୋଟାଲ୍ ଦେଖିବାକୁ ମେଲ୍ ଫିମେଲ୍ ଉଭୟମାନଙ୍କ ପାଇଁ BSFରେ ତ 11,356ଟି ରହିଛି। CISF ଯଦି ଦେଖିବାକୁ ତ ଆପଣଙ୍କର SC ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ମେଲ୍ କ୍ୟାଣ୍ଡିଡେଟ୍ SC ସେମାନଙ୍କ 311ଟି, ST ଯେଉଁମାନେ ରହିଛନ୍ତି 209ଟି ଏବଂ ଆପଣଙ୍କର ମେଲ୍ ଯେଉଁମାନେ ରହିଛନ୍ତି OBC ସେମାନେ 721ଟି ଏବଂ ଆପଣଙ୍କର EWS ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ 201ଟି ଏବଂ ଆପଣଙ୍କର UR ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ 1271ଟି ଏବଂ ଟୋଟାଲ୍ ଆପଣଙ୍କର 2713ଟି ଆପଣ ରହିଅଛି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ସେହିପରି ଆପଣ ରହିଛି 122ଟି SC ମାନଙ୍କ ପାଇଁ, ST ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ 99ଟି ଏବଂ OBC ଯେଉଁମାନେ ରହିଛନ୍ତି 154ଟି ଏବଂ ସେହିପରି EWS ଯେଉଁମାନେ ରହିଛନ୍ତି 98 98ଟି ଏବଂ ଆପଣଙ୍କର UR ମାନଙ୍କ ପାଇଁ 306ଟି। ଟୋଟାଲ୍ ସେହିପରି 779ଟି ରହିଛି ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଟୋଟାଲ୍ ଯଦି ଦେଖିବାକୁ ତ ଆପଣଙ୍କର ଟୋଟାଲ୍ ପୋଷ୍ଟ ଆପଣଙ୍କର ରହିଅଛି CISF ପାଇଁ ଆପଣଙ୍କର 3492ଟି। ଏବଂ CRPF ଯଦି ଦେଖିବାକୁ ତ ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ଆପଣଙ୍କର SC ଯେଉଁମାନେ ରହିଛନ୍ତି ସେମାନଙ୍କ 4893ଟି ଏବଂ ST ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ 1386ଟି ଏବଂ ଆପଣଙ୍କର OBC ଯେଉଁମାନେ ରହିଛନ୍ତି 6230ଟି ଏବଂ ଆପଣଙ୍କର ମେଲ୍ EWS ଯେଉଁମାନେ ରହିଛନ୍ତି 505ଟି ଏବଂ ଆପଣଙ୍କର ଯେଉଁମାନେ UR ରହିଛନ୍ତି CRPFରେ ମେଲ୍ ଯେଉଁମାନେ UR ରହିଛନ୍ତି ସେମାନଙ୍କର 11,263ଟି। ଫିମେଲ୍ କ୍ୟାଣ୍ଡିଡେଟ୍ ସେହିପରି ଯଦି ଦେଖିବାକୁ ତ ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ SCର ରହିଛି ଆପଣଙ୍କର 628ଟି ଏବଂ STରେ ଆପଣଙ୍କର ସେହିପରି ରହିଛି 16ଟି ଏବଂ EWSରେ ସେହିପରି ଆପଣଙ୍କର ରହିଅଛି ଫିମେଲ୍ OBC ଆପଣଙ୍କର CRPF ରହିଅଛି ଆପଣଙ୍କର OBC ମାନଙ୍କ ପାଇଁ 698ଟି ଏବଂ ଆପଣଙ୍କର EWS ରହିଅଛି 169ଟି ଏବଂ ଆପଣ URରେ ଆପଣଙ୍କର ରହିଅଛି 1056ଟି। ଟୋଟାଲ୍ ସେହିପରି ଆପଣଙ୍କର ଫିମେଲ୍ ମାନଙ୍କ ପାଇଁ 2597ଟି ଏବଂ ଟୋଟାଲ୍ ଗ୍ରାଣ୍ଡ ଟୋଟାଲ୍ ଯଦି ଦେଖିବାକୁ ତ ଆପଣ 26,856ଟି ରହିଅଛି ଆପଣଙ୍କର CRPF ପାଇଁ। SSB ଯଦି ଦେଖିବାକୁ ତ ଆପଣଙ୍କର SSB ଆପଣଙ୍କର SC ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ 926ଟି ଏବଂ ST ଯେଉଁମାନେ ରହିଛନ୍ତି 613ଟି ଏବଂ ଆପଣଙ୍କର OBC ଯେଉଁମାନେ ରହିଛନ୍ତି 1353ଟି ଏବଂ ଆପଣଙ୍କର EWS ଯେଉଁମାନେ ରହିଛନ୍ତି 641ଟି ଏବଂ ଆପଣଙ୍କର UR ଯେଉଁମାନେ ରହିଛନ୍ତି ସେମାନଙ୍କର 2590ଟି। ଟୋଟାଲ୍ ଏହିପରି ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 6123ଟି ରହିଛି ଆପଣଙ୍କର SSB ପାଇଁ। ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ସେହିପରି ଆପଣଙ୍କର ରହିଅଛି SC ଯେଉଁମାନେ ରହିଛନ୍ତି 176ଟି ଏବଂ ST ଯେଉଁମାନେ ରହିଛନ୍ତି 130ଟି ଏବଂ ଆପଣଙ୍କର OBC ଯେଉଁମାନେ ରହିଛନ୍ତି 225ଟି ଏବଂ ଆପଣଙ୍କର EWS ଯେଉଁମାନେ ରହିଛନ୍ତି 113ଟି ଏବଂ ଆପଣଙ୍କର UR ଯେଉଁମାନେ ରହିଛନ୍ତି 478ଟି। ଏହିପରି ଟୋଟାଲ୍ ଆପଣଙ୍କର 1152ଟି। ଟୋଟାଲ୍ ଆପଣଙ୍କର ପୋଷ୍ଟ ଯଦି ଦେଖିବାକୁ ତ ଆପଣ ମେଲ୍ ଫିମେଲ୍ ଉଭୟମାନଙ୍କ ପାଇଁ 7275ଟି ପୋଷ୍ଟ ରହିଅଛି।
ITBP ଯଦି ଦେଖିବାକୁ ତ ITBPରେ ଆପଣଙ୍କର SC ଯେଉଁମାନେ ରହିଛନ୍ତି ମେଲ୍ କ୍ୟାଣ୍ଡିଡେଟ୍, ସେମାନଙ୍କ ପାଇଁ 180ଟି ଏବଂ ଯେଉଁମାନେ ST ରହିଛନ୍ତି ମେଲ୍ କ୍ୟାଣ୍ଡିଡେଟ୍, ସେମାନଙ୍କ ପାଇଁ 131ଟି। OBC ଯେଉଁମାନେ ରହିଛନ୍ତି, ସେମାନଙ୍କ ପାଇଁ ରହିଅଛି ଆପଣଙ୍କର 296ଟି ଏବଂ EWS ମାନଙ୍କ ପାଇଁ 105ଟି, UR ମାନଙ୍କ ପାଇଁ 568ଟି ଏବଂ ଆପଣଙ୍କ ଟୋଟାଲ୍ ଯଦି ଦେଖିବା ତ 1280ଟି ରହିଛି ITBP ପାଇଁ। ସେହିପରି ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ SC ମାନଙ୍କ ପାଇଁ 29ଟି ଏବଂ ST ମାନଙ୍କ ପାଇଁ 20ଟି ଏବଂ OBC ମାନଙ୍କ ପାଇଁ 62ଟି। ସେହିପରି ଆପଣଙ୍କର EWS ମାନଙ୍କ ପାଇଁ 70ଟି ଏବଂ UR ମାନଙ୍କ ପାଇଁ 122ଟି ଏବଂ ଟୋଟାଲ୍ ଆପଣଙ୍କର 303ଟି। ଗ୍ରାଣ୍ଡ ଟୋଟାଲ୍ ଯଦି ଦେଖିବା ତ ଆପଣଙ୍କର 1583ଟି ଟୋଟାଲ୍ ରହିଅଛି ଆପଣଙ୍କର ITBP ପାଇଁ। AR ଯଦି ଦେଖିବାକୁ ତ ARରେ ଆପଣଙ୍କର SC ମାନଙ୍କ ପାଇଁ ଆପଣଙ୍କର ରହିଅଛି 491ଟି ଏବଂ ST ମାନଙ୍କ ପାଇଁ 508ଟି ଏବଂ OBC ମାନଙ୍କ ପାଇଁ 845ଟି ଏବଂ ଆପଣଙ୍କର EWS ମାନଙ୍କ ପାଇଁ 417ଟି ଏବଂ UR ମାନଙ୍କ ପାଇଁ 2354ଟି। ଟୋଟାଲ୍ ଯଦି ଦେଖିବାକୁ ତ ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 4615ଟି ଏବଂ SC ଯଦି ଦେଖିବାକୁ ଫିମେଲ୍ କ୍ୟାଣ୍ଡିଡେଟ୍ ତ 71ଟି ଏବଂ ST ଯଦି ଦେଖିବାକୁ ତ 99ଟି ଏବଂ OBC ଆପଣଙ୍କର 115ଟି ଏବଂ EWSରେ 60ଟି ଏବଂ UR ମାନଙ୍କ ପାଇଁ 255ଟି ଏବଂ ଆପଣଙ୍କର ଟୋଟାଲ୍ ଯଦି ଦେଖିବାକୁ ତ ଆପଣଙ୍କର 600ଟି ରହିଛି ଆପଣଙ୍କର ଟୋଟାଲ୍। ଏବଂ ସର୍ବମୋଟ ଯଦି ଦେଖିବାକୁ ମେଲ୍ ଫିମେଲ୍ ଉଭୟ 5215ଟି ରହିଛି ଆପଣଙ୍କର AR ପାଇଁ। NIA ସେହିପରି ଆପଣଙ୍କର ରହିଅଛି। ଯଦି ଦେଖିବାକୁ ତ ଆପଣଙ୍କ NIAରେ ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ SC ମାନଙ୍କ ପାଇଁ ଅଛି 31ଟି, 15ଟି ରହିଛି ST ମାନଙ୍କ ପାଇଁ ଏବଂ OBC ମାନଙ୍କ ପାଇଁ 50ଟି ଏବଂ EWS ମାନଙ୍କ ପାଇଁ 20ଟି ଏବଂ UR ମାନଙ୍କ ପାଇଁ 85ଟି। ଟୋଟାଲ୍ ଆପଣଙ୍କର 201ଟି ରହିଛି ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ସେହିପରି ଆପଣଙ୍କର 8ଟି ରହିଅଛି SC ମାନଙ୍କ ପାଇଁ, ST ମାନଙ୍କ ପାଇଁ 3ଟି ଏବଂ OBC ମାନଙ୍କ ପାଇଁ 9ଟି ଏବଂ EWS ମାନଙ୍କ ପାଇଁ 3ଟି ଏବଂ UR ମାନଙ୍କ ପାଇଁ 18ଟି। ଟୋଟାଲ୍ 41ଟି ପଦବୀ ରହିଛି ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ NIAରେ। ଏବଂ ଆପଣ ସର୍ବମୋଟ ପଦବୀ ଦେଖାଯିବ ତ ଆପଣଙ୍କର ସର୍ବମୋଟ ପଦବୀ ଆପଣଙ୍କର ରହିଅଛି 242ଟି ରହିଅଛି ଆପଣଙ୍କର NIA ପାଇଁ। SSF ଯଦି ଦେଖିବା ତ ଆପଣଙ୍କର SC candidate SSF ପାଇଁ ଆପଣଙ୍କର 24ଟି ଏବଂ ଆପଣଙ୍କର ST candidate ମାନଙ୍କ ପାଇଁ 19ଟି ଏବଂ OBC ଆପଣଙ୍କର 58ଟି ଏବଂ ଆପଣଙ୍କର EWS ମାନଙ୍କ ପାଇଁ 29ଟି ଏବଂ UR ମାନଙ୍କ ପାଇଁ 94ଟି। ଟୋଟାଲ୍ ଆପଣଙ୍କର 224ଟି ରହିଛି ଆପଣଙ୍କର SSF ପରେ ଆପଣଙ୍କର ଯେଉଁ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଯଦି ଦେଖିବା ତ 7ଟି ରହିଅଛି ଆପଣଙ୍କ SC ମାନଙ୍କ ପାଇଁ, ST ମାନଙ୍କ ପାଇଁ 6ଟି ଏବଂ OBC ମାନଙ୍କ ପାଇଁ 11ଟି ଏବଂ EWS ମାନଙ୍କ ପାଇଁ 4ଟି ଏବଂ UR ମାନଙ୍କ ପାଇଁ 31ଟି। ସେହିପରି 59ଟି ରହିଅଛି ଆପଣ ଟୋଟାଲ୍ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ସର୍ବମୋଟ ଯଦି ଦେଖିବା 283ଟି ଆପଣ ସର୍ବମୋଟ ରହିଅଛି। ଏହିପରି ଆପଣଙ୍କର ଟୋଟାଲ୍ ପଦବୀ ଯଦି ଦେଖିବାକୁ ତ 56,302ଟି ଆପଣଙ୍କର ସର୍ବମୋଟ ପଦବୀ ବାହାରିଅଛି। ପେ ସ୍କେଲ୍ ଯଦି ଦେଖିବାକୁ ତ ପେ ସ୍କେଲ୍ ଆପଣଙ୍କର ଜିଡିରେ ଆପଣ ପେ ସ୍କେଲ୍ ଫାଷ୍ଟ ଜାଣିଥିବେ, ଆପଣଙ୍କର 21,700ରୁ ଆପଣଙ୍କର 69,100 ପର୍ଯ୍ୟନ୍ତ ଆପଣ ପେ ସ୍କେଲ୍ ରହିଛି। ତା ସହିତ ଆପଣଙ୍କ ଏକ୍ସଟ୍ରା ଆଲାଉନ୍ସେସ୍ ମଧ୍ୟ ରହିଅଛି। ଏଜ୍ ଯଦି ଦେଖିବାକୁ ତ ଆପଣଙ୍କର 18ରୁ 23 ବର୍ଷର ବ୍ୟକ୍ତିମାନେ ଏହାକୁ ଆବେଦନ କରିପାରିବେ। ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଏଜ୍ ପର୍ ରୁଲ୍ସ ଅନୁସାରେ ଆପଣ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଯେପରିକି ଆପଣଙ୍କର SC ST ମାନଙ୍କ ପାଇଁ 5 ବର୍ଷର ଏବଂ OBC ମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିଅଛି। ଫିଜିକାଲ୍ ଯଦି ଦେଖିବାକୁ ତ ଆପଣଙ୍କର ଫିଜିକାଲ୍ ଆପଣଙ୍କର 5 କିଲୋମିଟର ରହିଅଛି, ଯାହାକି ଆପଣ 24 ମିନିଟ୍ରେ କଭର କରିବାର ଅଛି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଏବଂ ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଆପଣଙ୍କର ରହିଅଛି ଆପଣଙ୍କର 1.6 କିଲୋମିଟର, 8 ମିନିଟ୍ 30 ସେକେଣ୍ଡରେ ଆପଣ କଭର କରିବାର ଅଛି ଏଇ ଯେଉଁ ଆପଣଙ୍କର 1.6 କିଲୋମିଟର। ତା ସହିତ ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 1.6 କିଲୋମିଟର ରହିଅଛି, ଆପଣଙ୍କର 6 ମିନିଟ୍ 30 ସେକେଣ୍ଡରେ କଭର କରିବାର ଅଛି ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଆଉ ଗୋଟେ ଇଭେଣ୍ଟ ରହିଛି, ଯେଉଁଟାକି ଆପଣଙ୍କର 1.6 କିଲୋମିଟର ଆପଣଙ୍କର ରନିଂ, ଯାହାକି ଆପଣଙ୍କର 6 ମିନିଟ୍ 30 ସେକେଣ୍ଡରେ କଭର କରିବାର ଅଛି। ଏବଂ ଆପଣଙ୍କର ଫିମେଲ୍ ମାନଙ୍କ ପାଇଁ ସେଇଟା ଆପଣଙ୍କର 800 ମିଟର ରହିଛି, ଯାହାକି ଆପଣ 4 ମିନିଟ୍ରେ କଭର କରିବାର ଅଛି। ହାଇଟ୍ ଯଦି ଦେଖିବା ତ ଆପଣଙ୍କ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ ଆପଣଙ୍କର ହାଇଟ୍ ଫାଷ୍ଟ ଆପଣଙ୍କର ଇମ୍ପୋର୍ଟାନ୍ସ, ଯାହାକି ଆପଣଙ୍କର 170 ସେଣ୍ଟିମିଟର ଆପଣ ହାଇଟ୍ ଥିବା ଦରକାର ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ। ଫିମେଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ 157 ସେଣ୍ଟିମିଟର ରହିଛନ୍ତି ଫିମେଲ୍ କ୍ୟାଣ୍ଡିଡେଟ୍, ସେମାନଙ୍କ ତ ମ୍ୟାଣ୍ଡେଟୋରି ଆପଣଙ୍କର 157 ସେଣ୍ଟିମିଟର ହେବା ଦରକାର ହାଇଟ୍। ତା ସହିତ ଆପଣଙ୍କର ଯେଉଁମାନେ ଆପଣଙ୍କର ଏଜ୍ ପର୍ ରୁଲ୍ସ ଅନୁସାରେ ଆପଣଙ୍କର ରିଲାକ୍ସେସନ୍ ମଧ୍ୟ ରହିଅଛି। ଆପଣଙ୍କର ହାଇଟ୍, ଆପଣଙ୍କ ଚେଷ୍ଟରେ ଆପଣଙ୍କର ରିଲାକ୍ସେସନ୍ ମଧ୍ୟ ରହିଅଛି। ଯେଉଁମାନେ ଏଜ୍ ପର୍ ରୁଲ୍ସ ଅନୁସାରେ ଆପଣ ଯେଉଁମାନେ ସେ କାଟାଗୋରୀରେ ଯାଉଛନ୍ତି, ସେମାନଙ୍କର ରିଲାକ୍ସେସନ୍ ମଧ୍ୟ ରହିଅଛି। ଚେଷ୍ଟ ଯଦି ଦେଖିବାକୁ ତ ଆପଣଙ୍କ 80 ସେଣ୍ଟିମିଟର ଆପଣଙ୍କର ଚେଷ୍ଟ ରହିବା ଦରକାର ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ତାପରେ ସେମାନଙ୍କର ଚେଷ୍ଟ ଏଇ 5% ଆପଣଙ୍କର ଏକ୍ସପାଣ୍ଡ କରୁଥିବା ଦରକାର, ଯାହାକି ଆପଣଙ୍କର 85 ସେଣ୍ଟିମିଟର ଟୋଟାଲ୍ ହେଉଥିବା ଦରକାର ଆପଣଙ୍କର ଚେଷ୍ଟ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ ଗୋଟେ ଗୋଟେ ଦେବେ। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏହିପରି ଆପଣଙ୍କର ଲେଟେଷ୍ଟ ଜବ୍ର ନୋଟିଫିକେସନ୍ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଆଲର୍ଟ କରି ରଖନ୍ତୁ। ଏହିପରି ଆପଣଙ୍କର ନୋଟିଫିକେସନ୍ ଅପଡ଼େଟ୍ ସର୍ବପ୍ରଥମେ ଆପଣଙ୍କ ମୋବାଇଲରେ ଆପଣ ଜାଣିପାରିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଆଲର୍ଟ କରି ରଖନ୍ତୁ।